କରୋନା ମହାମାରୀ ପ୍ରଭାବରେ ଦେଶର ଜନସାଧାରଣ ଭୟଭୀତ ଅବସ୍ଥାରେ ଥିବାବେଳେ ଧନୀ ଶ୍ରେଣୀର ତଥା ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଦେଶ ଛାଡ଼ିବା ଯୋଜନାରେ ଅଛନ୍ତି। କରୋନା ମହାମାରୀ ପ୍ରଭାବ ଆମ ଦେଶରେ କେତେଦିନ ରହିବ, ତାର ସଠିକ୍ ଆକଳନ ଆଜି ପର୍ଯ୍ୟନ୍ତ ଜଣେ ହେଲେ ବିଶେଷଜ୍ଞ କହିପାରୁନାହାନ୍ତି। ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ଭୂତାଣୁ ଜନସାଧାରଣଙ୍କୁ ଭୟକୁ ଆହୁରି ଦ୍ୱିଗୁଣିତ କରୁଛି। ଦେଶରେ 130 କୋଟି ଜନସାଧାରଣଙ୍କ ପାଖରେ କୋଭିଡ ଟିକା ପହଞ୍ଚିବା ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରୁନାହିଁ। ସରକାରୀ ହିସାବ ଅନୁସାରେ ଦେଶରେ ମାତ୍ର 17 କୋଟି ଲୋକଙ୍କ ପାଖରେ ଏହି ଟିକା ପହଞ୍ଚିବା ସମ୍ଭବ ହୋଇଛି। ଦେଶରେ ଅକ୍ସିଜେନର ଅଭାବ ଜନସାଧାରଣଙ୍କ ମନରେ ମଧ୍ୟ ଭୟ ସୃଷ୍ଟି କରୁଛି। ଦେଶର ପରିବେଶ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ରାଜନୈତିକ ଇଚ୍ଛାଶକ୍ତି ଉପରେ ସନ୍ଦେହ ପ୍ରକଟ କରି ଦେଶର ଧନୀ ଶ୍ରେଣୀର ଲୋକ ତଥା ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ଲୋକ ଦେଶ ଛାଡ଼ି ସୁରକ୍ଷିତ ଦେଶମାନଙ୍କୁ ଚାଲିଯିବାକୁ ଯୋଜନା ଆରମ୍ଭ କରିଦେଲେଣି। ଏମାନଙ୍କ ମଧ୍ୟରେ କେବଳ ଯେ ଉଦ୍ୟୋଗପତି, ବ୍ୟବସାୟ ପ୍ରତିଷ୍ଠାନ ଓ ଧନୀ ପରିବାର ଲୋକ ଅଛନ୍ତି ତାହା ନୁହେଁ, ଅନେକ ଉଚ୍ଚ ମଧ୍ୟବିତ୍ତ ଶ୍ରେଣୀର ଲୋକ ସେମାନଙ୍କ ମଧ୍ୟରେ ଅଛନ୍ତି ବୋଲି ଏକ ସମୀକ୍ଷାରୁ ପ୍ରକାଶ ପାଇଛି। କେତେକ ସେମାନଙ୍କର ସଞ୍ଚିତ ଅର୍ଥକୁ ମଧ୍ୟ ଧରି ବାହାର ଦେଶକୁ ଚାଲିଯିବାର ପ୍ରୟାସ ଜାରି ରଖିଛନ୍ତି। ଏହି ଦେଶମାନଙ୍କ ମଧ୍ୟରେ ସ୍ୱିଡେନ, ବ୍ରିଟେନ, କାନାଡା, ଆମେରିକା, ଅଷ୍ଟ୍ରେଲିଆ ଇତ୍ୟାଦି ଅନ୍ତର୍ଭୁକ୍ତ। ସେମାନଙ୍କ ଯୋଜନା ଅନୁଯାୟୀ ସେମାନେ ପ୍ରଥମେ ମାଲଦ୍ୱୀପ ଯାଇ ସେଠାରେ 14 ଦିନ ସଙ୍ଗରୋଧରେ ରହି ଅନ୍ୟ ଦେଶକୁ ଯିବାର ଯୋଜନା କରୁଥିବାର ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶ ପାଇଛି। ସେମାନେ ଜେଟ୍ ପ୍ଲେନ୍ ଭଡ଼ା କରି ମାଲଦ୍ୱୀପ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଜେଟ୍ ସେଟ୍ ଗୋର ସିଇଓ କନିକା ତେବ୍ରିୱାଲଙ୍କ କହିବା ଅନୁଯାୟୀ ଜେଟ୍ ସେଟ୍ ଗୋର ପ୍ରାଇଭେଟ୍ ଜେଟ୍ ବୁକିଂ ବର୍ତ୍ତମାନ 900% ବୃଦ୍ଧି ପାଇଛି। ସେଥିମଧ୍ୟରୁ 70ରୁ 80% ବୁକିଂ ଉଚ୍ଚ ମଧ୍ୟବିତ୍ତ ବର୍ଗର ଲୋକମାନେ କରିଛନ୍ତି।
Last year, we are observing an increase in the charter demand, just like the pandemic. There is a heavy demand for promoters and CEOs traveling to countries like UK, Europe. We are seeing an increase in requirement for business jets as well as air ambulances, helicopters too. And we hope and we are very well aware this demand will continue.
Bureau report, Lokshakti TV.